ଜୀବନରେ ସଫଳତା ହାସଲ କରିବା ପ୍ରତ୍ୟେକ ମଣିଷର ଲକ୍ଷ୍ୟ। କୁହାଯାଏ, ସମୟ ହେଉଛି ବଡ଼ ବଳବାନ। ସେଥିପାଇଁ ତ କେତେବେଳେ କାହା ସମୟ ବଦଳିବ, କେହି କେବେ କହିପାରିବେ ନାହିଁ। ଜୀବନର ମୂଳ ଲକ୍ଷ୍ୟ ହେଉଛି ଏକାଗ୍ରତା, ଯାହା ମଣିଷକୁ ନିଜର ସଫଳତା ପାଇବାରେ ସାହାଯ୍ୟ କରେ। ଆମେ ଆଜି ଆପଣଙ୍କୁ ଇଣ୍ଡିଆ ଟିମ୍ର ଜଣେ ଯୁବ ବ୍ୟାଟରଙ୍କ ବିଷୟରେ କହିବୁ, ଯିଏକି ନିଜ ଦମ୍ଭରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଦିନ ଥିଲା, ନିଜ ପେଟକୁ ଖାଇବା ପାଇଁ ଖାଦ୍ୟ ନଥିଲା। ଦିନକୁ ଦୁଇ ମୁଠା ଖାଇବା ପାଇଁ କରିବାକୁ ପଡୁଥିଲା ଗୁପଚୁପ୍ ବେପାର। ପାଲ ତଳେ କଟୁଥିଲା ରାତି ପରେ ରାତି। ଏତେ ସବୁ ପରେ ବି ସେ କରିଚାଲିଥିଲେ ସଂଘର୍ଷ। ଏବେ ସେ ନିଜ ସଫଳତା ହାସଲ କରି ଦେଶରେ ଘରେ ଘରେ ପରିଚିତ। ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ କଥା କହୁଛୁ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କମାଲ କରିଛନ୍ତି ଜୟସ୍ୱାଲ, ଆଉ ଖେଳିଥିଲେ ରେକର୍ଡ ବ୍ରେକିଂ ଇନିଂସ। ସେ ଇଂଲଣ୍ଡ ବିରୋଧରେ ଲଗାଇଥିଲେ ପ୍ରଥମ ଦୁଇ ଶତକ। ତାଙ୍କୁ ସଂଘର୍ଷରୁ ମିଳିଛି ସଫଳତା। ଏପରି କରିବା ତାଙ୍କ ପାଇଁ ସହଜ ନଥିଲା। ଅନେକ ଥର ହତାଶ ହୋଇଛନ୍ତି, ଆଉ ପୁଣି ସାହସର ସହ ଆଗେଇ ଚାଲିଛନ୍ତି। ଉତ୍ତରପ୍ରଦେଶର ଭଦୋଇ ଜିଲ୍ଲାର ବାସିନ୍ଦା ଜୟସ୍ୱାଲ ଗରିବ ଘରର ପୁଅଟିଏ। ବାପା ଏକ ପ୍ୟାଣ୍ଟ ହାର୍ଡୱେୟାର ଦୋକାନରେ କାମ କରନ୍ତି ଓ ମା ଜଣେ ଗୃହିଣୀ। ପିଲାଟି ଦିନରୁ ହିଁ କ୍ରିକେଟ ପ୍ରତି ଥିଲା ଜୟସ୍ୱାଲଙ୍କ ଦୁର୍ବଳତା। କିନ୍ତୁ ଏହି ସ୍ୱପ୍ନରେ ବାଧକ ସାଜିଥିଲା ଘରର ଆର୍ଥିକ ଅବସ୍ଥା। ତଥାପି ସେ ମନୋବଳ ନ ହାରି ଆଗେଇ ଚାଲିଥିଲେ। ଜୟସ୍ୱାଲ କ୍ରିକେଟର ହେବା ପାଇଁ ମାତ୍ର 11 ବର୍ଷ ବୟସରେ ପହଞ୍ଚିଥିଲେ ମାୟାନଗରୀ ମୁମ୍ବାଇ। ଏଠାରେ ପହଞ୍ଚିବା ପରେ ତାଙ୍କର ରାସ୍ତା ହୋଇଯାଇଥିଲା ଆହୁରି କଠିନ। ସେ ନିଜ ପେଟ ପୋଷିବା ପାଇଁ ମୁମ୍ବାଇର ୱାଙ୍ଖାଡେ ଷ୍ଟାଡିୟମ ବାହାରେ ବିକୁଥିଲେ ଗୁପଚୁପ୍ ଏବଂ ଫଳ। ସେ ଗୋଟିଏ ଗୋଟିଏ ଦିନ ନ ଖାଇ ବିତେଇଛନ୍ତି। ଏମିତି ବି ହୋଇଛି, ନା ଖାଇବାକୁ ମିଳିଛି ନା ଶୋଇବାକୁ ଜାଗା। ସେ ଖୋଲା ଆକାଶ ତଳେ ପାଲ ପକାଇ ଶୋଉଥିଲେ। ଜୟସ୍ୱାଲଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲେ କୋଚ୍ ଜ୍ୱାଲା ସିଂ। ଜୟସ୍ୱାଲଙ୍କୁ ଟ୍ରେନିଂ ଦେଇଥିଲେ ଜ୍ୱାଲା। ମାତ୍ର 17 ବର୍ଷ ବୟସରେ 2018ରେ କ୍ରିକେଟରେ କରିଥିଲେ ଡେବ୍ୟୁ। କମ୍ ବୟସରେ ଜୟସ୍ୱାଲ ୟୁଥ୍ ଟୁର୍ଣ୍ଣାମେଣ୍ଟରେ ଲଗାଇଥିଲେ ଦୁଇ ଶତକ। ଏହା ବ୍ୟତୀତ ଅଣ୍ଡର 19 ବିଶ୍ୱକପ୍ 2020ରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବାରୁ ଏହାର ଭରପୁର ଫାଇଦା ଉଠାଇଥିଲେ। ବିଶ୍ୱକପ୍ରେ ଜୟସ୍ୱାଲ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ଜରିଆରେ ସଂଗ୍ରହ କରିଥିଲେ 400 ରନ୍। ଏଠାରୁ ହିଁ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ ଜୟସ୍ୱାଲ। 2023 ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ସେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଲଗାଇଥିଲେ ଆଇପିଏଲ୍ରେ ପ୍ରଥମ ଶତକ। ଏହି ଦିନଟି ତାଙ୍କ ପାଇଁ ବହୁତ ସ୍ମରଣୀୟ ରହିଥିଲା, କାରଣ ଯେଉଁଠି ସେ ଜୀବନର ସଂଘର୍ଷ ଆରମ୍ଭ କରିଥିଲେ, ସେଠାରେ ହିଁ ଲଗାଇଥିଲେ ଶତକ। ତେବେ ବର୍ତ୍ତମାନ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଶତକ ଲଗାଇ ଜିତିଛନ୍ତି କ୍ରିକେଟ ପ୍ରେମୀଙ୍କ ହୃଦୟ। Bureau report, NNS Odia.